ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ବର୍ଷର ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁ କରୁ ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ଯୋହନ 4 ଅଧ୍ୟାୟ 11 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରେମ ଦ୍ୱାରା ଦୃଢ଼ୀଭୂତ। ଏଠାରେ ଏପରି ଲେଖା ଅଛି, ହେ ପ୍ରିୟମାନେ, ଈଶ୍ଵର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। କେହି କେବେ ଈଶ୍ଵରଙ୍କୁ ଦେଖି ନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ଵର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କର ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି। ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କଠାରେ ଅଛି। ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଙ୍କଠାରେ ରହନ୍ତି। ଏଥିରେ ପ୍ରେମ ଆମମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ। ସେ ପ୍ରେମରେ ଆମମାନଙ୍କୁ ପ୍ରେମ କରିବାରୁ ଆମମାନେ ପ୍ରେମ କରୁ। ଈଶ୍ୱରଙ୍କୁ ପ୍ରେମ କରିଅଛୁ ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ବିଶ୍ୱାସୀମାନେ ପରସ୍ପରକୁ କାହିଁକି ପ୍ରେମ କରିବା ଉଚିତ, ସେ ସମ୍ବନ୍ଧୀୟ ବ୍ୟାଖ୍ୟାକୁ ପ୍ରେରିତ ଯୋହନ ଜାରି ରଖିଅଛନ୍ତି। ଯେତେବେଳେ ଆମମାନେ ପରସ୍ପରକୁ ପ୍ରେମ କରି ଈଶ୍ୱର ଆମମାନଙ୍କଠାରେ ଓ ଆମମାନେ ଈଶ୍ୱରଙ୍କଠାରେ ବାସ କରୁ, ଯାହା 11 ପଦରୁ 16 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ଯେତେବେଳେ ଆମ୍ଭେମାନେ ଅନ୍ୟମାନଙ୍କୁ ପ୍ରେମ କରୁ, ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୋଇଥାଏ ଏବଂ ବିଚାର ଦିନରେ ଆମମାନେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ସାହସର ସହିତ ଠିଆ ହୋଇପାରିବା, କାରଣ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତି ଆମମାନଙ୍କ ପ୍ରେମ ଆମମାନଙ୍କର ଭାଇ ଓ ଭଉଣୀମାନଙ୍କ ପ୍ରତି ପ୍ରେମରୁ ପ୍ରମାଣିତ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆମ୍ଭେମାନେ ଆମମାନଙ୍କ ପ୍ରତିବାସୀମାନଙ୍କୁ ପ୍ରେମ କରିବା ଉଚିତ, କାରଣ ଆମମାନଙ୍କ ପ୍ରତି ଏହା ଈଶ୍ୱରଙ୍କର ଆଦେଶ, ଯାହା 17 ପଦରୁ 21 ପଦ ମଧ୍ୟରେ ଲେଖା ଅଛି। ଏଣୁ ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। 12 ପଦ ଅନୁସାରେ ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୁଏ ଯେତେବେଳେ ଆମମାନେ ପରସ୍ପରକୁ ପ୍ରେମ କରୁ। ଏଥିରୁ ପ୍ରମାଣିତ ହୁଏ ଯେ ଆମମାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମର ସର୍ବୋଚ୍ଚ ଉଦ୍ଦେଶ୍ୟ ହେଉଛି ଆମମାନେ ପରସ୍ପରକୁ ପ୍ରେମ କରିବା। ଯେତେବେଳେ ବିଶ୍ୱାସୀମାନେ ପ୍ରେମରେ ଏକ ହେବାର ଜଗତ ଦେଖେ, ସେତେବେଳେ ଜଗତ ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ମଧ୍ୟରେ ଦେହବନ୍ତ ହେବାର ଦେଖିପାରନ୍ତି, ଯାହା ଆମେ 14 ପଦରେ ଦେଖିପାରୁଛୁ। ଆପଣଙ୍କର ମଣ୍ଡଳୀର ଲୋକମାନେ କିପରି ପରିଲକ୍ଷିତ ହୁଅନ୍ତି? ଆସନ୍ତୁ, ଆମମାନଙ୍କ ହୃଦୟରୁ ସମସ୍ତ ଘୃଣା ଭାବକୁ ଦୂର କରି ସକ୍ରିୟ ଭାବରେ ପ୍ରେମ କରୁ। 17 ପୁଣି 18 ପଦ ଅନୁସାରେ ପ୍ରେମ ଭୟକୁ ଦୂର କରେ। ବିଚାର ଦିନରେ ପ୍ରେମ ହିଁ ଭୟ ନ କରି ସାହସର ସହିତ ଠିଆ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବ। ଈଶ୍ୱରଙ୍କ ଠାରୁ ଓ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହୋଇଥିବା ପ୍ରେମକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ଜୀବନ ହେଉଛି ପରିତ୍ରାଣର ସୁନିଶ୍ଚିତ ପ୍ରମାଣ। ପ୍ରେମହୀନ ବିଶ୍ୱାସ ବାଲୁକା ଉପରେ ନିର୍ମିତ ଗୃହ ସଦୃଶ୍ୟ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କର ଜୀବନରେ କପଟପଣର ପ୍ରେମ ଅନ୍ୟମାନଙ୍କ ପାଖରେ ପ୍ରକାଶ ନ କରି ପିତା, ସତ୍ୟ ପ୍ରେମ, ଯେଉଁ ପ୍ରେମକୁ ତୁମେ ଆମମାନଙ୍କୁ ଦେଇଅଛ, ସେଇ ସତ୍ୟ ପ୍ରେମରେ ଆମମାନେ ବୃଦ୍ଧି ପ୍ରାପ୍ତ ହଉ ହଉ ସେଇ ପ୍ରେମ ଅନ୍ୟମାନଙ୍କୁ ଆମମାନେ କରି ପ୍ରଭୁ ତୁମର ଗୌରବ, ତୁମର ମହିମା ନିମନ୍ତେ ଆମେ ବଞ୍ଚି ପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଏ ପ୍ରାର୍ଥନା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚା ଓ ପବିତ୍ର ନାମରେ ମାଗୁଅଛୁ, ଆମେନ୍।